ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କଂଗ୍ରେସର ମହାସଚିବ ପ୍ରୀୟଙ୍କା ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ 2019ରେ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରାଯିବା ପରେ ଆବାସ ସହରାଞ୍ଚଳରେ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପ୍ରୀୟଙ୍କାଙ୍କ ସରକାରୀ ଆବଣ୍ଟିତ ବଙ୍ଗଳାକୁ ବାତିଲ କରାଯାଇଛି। ତେବେ ଗୋଟିଏ ମାସ ମଧ୍ୟରେ ପ୍ରୀୟଙ୍କା 35 ଲୋଧି ଷ୍ଟେଟ୍ ବଙ୍ଗଳା ଖାଲି କରିବାକୁ କୁହାଯାଇଛି। ତେବେ 1917 ମସିହାରୁ ପ୍ରୀୟଙ୍କା ଏହି ବଙ୍ଗଳାରେ ରହି ଆସୁଥିଲେ। ତେବେ ଏସ୍ପିଜି ସୁରକ୍ଷା ଅଧୀନରେ ତାଙ୍କୁ ଏହି ବଙ୍ଗଳା ମିଳିଥିଲା। ତେବେ ସରକାରଙ୍କ ନିୟମ ଅନୁଯାୟୀ କେବଳ ଏସ୍ପିଜି ସୁରକ୍ଷା ପାଉଥିବା ଲୋକଙ୍କୁ ହିଁ ସରକାରୀ ବଙ୍ଗଳା ମିଳିବ। ତେଣୁ ପ୍ରୀୟଙ୍କା ଗାନ୍ଧୀଙ୍କୁ ଏହି ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦିଲ୍ଲୀରୁ ବଙ୍ଗଳା ଖାଲି କଲା ପରେ ଲକ୍ଷ୍ନୌ ସ୍ଥାନାନ୍ତରିତ ହେବେ ବୋଲି ସୂଚନା ମିଳିଛି। ତେବେ କଂଗ୍ରେସ ମହାସଚିବ ପ୍ରୀୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଅଗଷ୍ଟ 1 ସୁଦ୍ଧା ଲୋଧି ଇଷ୍ଟେଟ୍ ସ୍ଥିତ ଘର ଖାଲି କରିବାକୁ ନୋଟିସ ପଠାଯାଇଛି। ଗୃହ ଏବଂ ସହର ବିକାଶ ବିଭାଗ ପକ୍ଷରୁ ଏହି ନୋଟିସ ହୋଇଛି। ଅଗଷ୍ଟ 1 ପରେ ପ୍ରୀୟଙ୍କା ଏହି ବଙ୍ଗଳାରେ ରହିପାରିବେ ନାହିଁ ବୋଲି ନୋଟିସରେ ଉଲ୍ଲେଖ ରହିଛି। ତେବେ ଗତ କିଛି ଦିନ ଧରି ପ୍ରୀୟଙ୍କା ଲଗାତାର ଭାବେ ବିଜେପି ଓ ଆରଏସ୍ଏସ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଆସୁଛନ୍ତି। ଏପରିକି ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରୀୟଙ୍କା ବିଜେପି ଅଧିକ ଭାରି ପଡୁଥିବା ଦେଖିବାକୁ ମିଳିଛି। ତେଣୁ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବେ ଏପରି କରୁଥିବା ମଧ୍ୟ କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ତେବେ ନୋଟିସରେ କୁହାଯାଇଛି ଯେ ପ୍ରୀୟଙ୍କାଙ୍କ ଏସ୍ପିଜି ସୁରକ୍ଷା ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ତାଙ୍କୁ ଜେଡ୍+ ସୁରକ୍ଷା ଯୋଗାଇ ଦିଆଯିବ। ଏହି ବ୍ୟବସ୍ଥାରେ ଯାହାକୁ ଏହି ସୁରକ୍ଷା ପ୍ରଦାନ କରାଯାଏ, ତାଙ୍କୁ ସରକାରୀ ଘର ପ୍ରଦାନ କରାଯିବା ନେଇ ନିୟମ ନାହିଁ। ଏସ୍ପିଜି ସୁରକ୍ଷା ହଟାଇ ଦିଆଯିବା ପରେ ପ୍ରୀୟଙ୍କା, ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ ଏବେ ଜେଡ୍+ ସୁରକ୍ଷା ପ୍ରଦାନ କରାଯାଉଛି। ଏହି ବ୍ୟବସ୍ଥାରେ ସୁରକ୍ଷାରେ ସିଆର୍ପିଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥାଏ। ତେବେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି, କାରଣ ପ୍ରୀୟଙ୍କାଙ୍କ ଉପରେ ସେପରି କିଛି ବଡ଼ ବିପଦ ନାହିଁ। ଏହାକୁ ନେଇ କଂଗ୍ରେସ ନେତା ସୁସ୍ମିତା ଦେବ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏବେ କାହିଁକି ନିୟମକୁ ପାଳନ କରାଯାଉଛି? ପ୍ରୀୟଙ୍କାଙ୍କ ଏସ୍ପିଜି ବ୍ୟବସ୍ଥା 6 ମାସ ପୂର୍ବରୁ ହଟାଇ ଦିଆଯାଇଛି। ତେବେ ପ୍ରୀୟଙ୍କାଙ୍କ ସୁରକ୍ଷାକୁ ନେଇ ଅଧିକ ଚିନ୍ତା ରହିଛି। ସରକାର ତାଙ୍କର ସୁରକ୍ଷା ବ୍ୟବସ୍ଥା ସହ ଖେଳିବା ଅନୁଚିତ। ସୂଚନା ଅନୁଯାୟୀ ଜୁନ୍ 30 ସୁଦ୍ଧା ପ୍ରୀୟଙ୍କାଙ୍କ ଉପରେ 3,46,677 ଟଙ୍କାର ବକେୟା ରହିଛି। ତାଙ୍କୁ ବକେୟା ରାଶି ପ୍ରଦାନ କରିବାକୁ କୁହାଯାଇଛି। ସେ 1997ରୁ 35 ଲୋଧି ଏଷ୍ଟେଟ୍ରେ ରହୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।